ଅସହାୟ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ଜନନାୟକ ତଥା ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର। ଘଟଣାରୁ ପ୍ରକାଶ ଯେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ପଞ୍ଚାୟତର ଲକ୍ଷ୍ମୀପାଳ ନାମକ ବୃଦ୍ଧା ମହିଳା ଦୀର୍ଘ ଦିନରୁ ବହୁ ଦୁଃଖ ଦୁର୍ଦ୍ଦଶା, ଅଭାବ ଅସୁବିଧା ମଧ୍ୟରେ ଲୁଣଚାଟି ଗ୍ରାମରେ ଥିବା ଏକ କମ୍ୟୁନିଟି ହଲରେ ରହି ଜୀବନ କାଟୁଥିଲେ। ଏ ବିଷୟରେ ଖବର ପାଇ ବିଜେପିର ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ବିଜେପିର ଏକ ଟିମ୍ ବୃଦ୍ଧାଙ୍କ ନିକଟରେ ପହଞ୍ଚିଥିଲେ ଏବଂ ତୁରନ୍ତ ବୃଦ୍ଧାଙ୍କୁ ସେଠାରୁ ବୃଦ୍ଧାଶ୍ରମ ପଠାଇବାର ସମସ୍ତ ବ୍ୟବସ୍ଥା କରିଥିଲେ। ଏଥିରେ ନଳଗଜା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସରୋଜିନୀ କିସ୍କୁ, ବିଜେପି ମହିଳା ନେତ୍ରୀ ଚାରୁବାଲା ଦେ, ରାଜୀବ କୁମାର ପାଳ, ଅର୍ଦ୍ଧେନ୍ଦୁ ବେହେରା ଓ ଅନ୍ୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବାବୁ ଭାଇଙ୍କ ଗରିବ ଅସହାୟ ଲୋକଙ୍କ ପ୍ରତି ଯତ୍ନବାନ ଓ ଉଦାର ହୃଦୟ ଦେଖି ଅଞ୍ଚଳର ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।